आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ, ତମେ ଯାହା କହୁଛ ସବୁ ଠିକ କହୁଛ, କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ କାହା କଥାରେ ମୋ ମନଟା ବୁଝିବନି, ମୋ ମନ ଶାନ୍ତ ହବନି। ମୋ ମନ ଯାଇକି ସେତେବେଳେ ଶାନ୍ତ ହବ ଯେତେବେଳେ ମୋ ମାମା ମୋ ପାଖକୁ ଏ ଘରକୁ ଫେରି ଆସିବେ। ସେଥିପାଇଁ ଆମେ ଏବେ ଆଉ ହାତ ଉପରେ ହାତ ରଖିକି ଚୁପ୍ ହେଇକି ବସିବାନି। ଏବେ ମାମାକୁ ଖୋଜିବାକୁ ଆମକୁ ଆମ ତରଫରୁ ଚେଷ୍ଟା କରିବାକୁ ହବ।
ବଂଶୁ, ପ୍ରିୟାକୁ ତ ପୋଲିସ ଖୋଜୁଛନ୍ତି ମା, ଆଉ ଆମେ ଚାହିଁଲେ ମଧ୍ୟ ତାଠାରୁ ଅଧିକ କ'ଣ କରିପାରିବା? ଛଡ଼ା ଯଦି ଭବାନୀ ପ୍ରିୟା ପ୍ରତି କିଛି କରିଥିବେ, ତାହେଲେ ପୋଲିସର ସାହାଯ୍ୟ ବିନା ଖୋଜି ବାହାର କରିବାଟା ଆମ ପାଇଁ ସମ୍ଭବପର ନୁହଁ ରେ ମା। କହୁଛି, ପୋଲିସ ତା କାମ କରୁଛି, ତାଙ୍କୁ ତା କାମ କରିବାକୁ ଦେ।
ମୋର ସେଥିରେ କିଛି ଆପତ୍ତି ନାହିଁ ଜେଜେ, ପୋଲିସର ଯାହା ବି କରିବାର ଅଛି ସେ କରନ୍ତୁ, କିନ୍ତୁ ମୁଁ ଏମିତି ଚୁପଚାପ ହେଇକି ତ ବସିବିନି ନା। ମାମାଙ୍କୁ ଖୋଜିବାକୁ ନିଜେ ଚେଷ୍ଟା ନ କରିକି ପୋଲିସ ଖବର ଦେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ଆଚ୍ଛା ଜେଜେ, ତମେ ନିଜେ କୁହ, ଯଦି ମାମାଙ୍କ ଭଳିଆ ମୁଁ ବି ଗାୟବ ହେଇଯାଇଥାନ୍ତି ଆଉ କିଛି ବିପଦରେ ପଡ଼ିଥାନ୍ତି, ତାହେଲେ କ'ଣ ମାମା କେବେ ବି ଏମିତି ଖାଲି ପୋଲିସ ଉପରେ ନିର୍ଭର କରିକି ଚୁପଚାପ ହେଇକି ବସିଥାନ୍ତେ, କିଛି କରିନଥାନ୍ତେ? ଜମା ବି ନୁହଁ। ମାମା ଯେମିତି ବି ହଉ ମତେ ଖୋଜିବା ପାଇଁ ନିଜ ତରଫରୁ ଚେଷ୍ଟା କରିଥାନ୍ତେ ଆଉ ମତେ ଖୋଜିକି ବାହାର କରିଥାନ୍ତେ ବି। ସେଥିପାଇଁ ମୁଁ ବି ଏବେ ମୋ ମାମାକୁ ଖୋଜିବି ଆଉ ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ମତେ ଯାହା ବି କରିବାକୁ ହବ ମୁଁ ସେ ସବୁ କିଛି କରିବି। ସେଥିରେ ଯଦି ତମେମାନେ ମତେ କେହି ସାହାଯ୍ୟ ନ କରିବ ତାହେଲେ ନ କର, କିଛି ଅସୁବିଧା ନାହିଁ, ମୁଁ ନିଜେ ଏସବୁ କରିବି।
ତୁ ଏମିତି କ'ଣ କହୁଛୁ ବଂଶୁ? ପ୍ରିୟାକୁ ଖୋଜି ବାହାର କରିବାରେ ଆମେ ତୋତେ ସାହାଯ୍ୟ କରିବୁନି, ତୁ ଏମିତି ଭାବିପାରିଲୁ କେମିତି? ତେବେ ମୋ ଭୟ କେବଳ ଭବାନୀଙ୍କ ଉପରେ। ସେ ଯେମିତିକା ଲୋକ, କେତେବେଳେ କ'ଣ କରିଦେବେ କିଛି କହିହେବନି।
ଜେଜେ, ଆପଣଙ୍କର ଡରିବା କିଛି ବି ଦରକାର ନାହିଁ, ସେ କିଛି ବି କରିପାରିବେନି। ଆଉ ବଂଶୁ ପୁରା ଠିକ୍ କଥା କହୁଛନ୍ତି। ଆମେ ଏମିତି ପୋଲିସ କି ଡିଟେକ୍ଟିଭ ଉପରେ ଭରସା କରିକି ରହିପାରିବାନି। ଆମକୁ ନିଜକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଆମକୁ ନିଜକୁ ହିଁ ଚେଷ୍ଟା କରିକି ମାମାଙ୍କୁ ଖୋଜିବାକୁ ପଡ଼ିବ।
ମୁଁ ଭାବିପାରୁନି ଆମେ ଏବେ ତାଙ୍କୁ ଖୋଜିବା କୋଉଠି, କାହିଁକିନା ମାମାଙ୍କ ସହିତ ଏକ୍ଜାକ୍ଟଲି କ'ଣ ହେଇଛି ସେ ବିଷୟରେ ଆମେ ତ କିଛି ବି ଜାଣିନାହାନ୍ତି। ଆମ ପାଖରେ ସେ ବିଷୟରେ କିଛି କ୍ଲୁ ହିଁ ନାହିଁ।
କ୍ଲୁ ଅଛି ବଂଶୁ, ସେ କ୍ଲୁ ହେଉଛି ଭବାନୀ ପାହାଡ଼ ସିଂ। ଜେଜେଙ୍କ କହିବା ଅନୁସାରେ ଭବାନୀ ପାହାଡ଼ ସିଂ ଯଦି ମାମାଙ୍କୁ ନେଇକି କେଉଁଠି ରଖିଛନ୍ତି, ତାହେଲେ ଆମକୁ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବାକୁ ପଡ଼ିବ। ତାହେଲେ ହିଁ ଆମକୁ ପ୍ରିୟା ମାମାଙ୍କର ଖବର ମିଳିବ।
ସମ୍ଭବ ଏକଦମ ଠିକ କଥା କହିଛନ୍ତି ଜେଜେ। ତମେ ତ ଜେଜେମାଙ୍କର ସବୁ ଯାକ ସିକ୍ରେଟ ଆଡ୍ଡା ଆଉ ଲୋକେସନ ଜାଣିଛ, ଯୋଉଠିକି ସେ ସବୁବେଳେ ଯାଆସ କରନ୍ତି। ତମେ ଏବେ ଗୋଟେ କାମ କର, ଆମକୁ ସେସବୁର ଆଡ୍ରେସ୍ ଦେଇଦିଅ। କାଲି ସକାଳେ ହିଁ ଆମେ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବା ଆରମ୍ଭ କରିଦେବୁ। ଆମର ବିଶ୍ୱାସ, ଭବାନୀ ପାହାଡ଼ ସିଂ ମିଳିଗଲେ ମାମା ବି ମିଳିଯିବେ। ଏବେ ତେଣୁ ଆମର ପ୍ରଥମେ ଯାହାକୁ ଖୋଜିବା ଦରକାର ସିଏ ହେଉଛନ୍ତି ଭବାନୀ ପାହାଡ଼ ସିଂ।